ମତେ କୋଉଠି ଦେଖିଲେ ଚିହ୍ନି ପାରିବ। ସେ ଭିତରେ ଆମ ଭିତରେ ଗୋଟେ ସେଇ ସମ୍ପର୍କଟା ରହୁ। ଆଉ 2 ଦିନ ଆମେ ରହିବା, ମୋବାଇଲ ଫୋନ୍ କମ୍ ୟୁଜ୍ କରିବା, ଡିସିପ୍ଲିନ୍ ଭାଙ୍ଗିବାନି। ଆମ ଭଲଣ୍ଟିୟର୍ସ ମାନେ ମଧ୍ୟ କିଛି ଡିସିପ୍ଲିନ୍ ଭାଙ୍ଗୁଛନ୍ତି, ତମେ ତାକୁ ଯାଇ ହେଲେ ମଧ୍ୟ ବୁଝାଅ। ସେମାନେ ଯଦି ଅର୍ଗାନାଇଜିଂ କଲେ, ସେମାନେ ଯଦି କିଛି ଡିସିପ୍ଲିନ୍ ଭାଙ୍ଗୁଛନ୍ତି, ମୋ ନାଁରେ ତମେ ଏଇ କମ୍ପ୍ଲେନ୍ କର, ମୁଁ ତାଙ୍କୁ ବି ପନିଶ କରିବି। କାରଣ ମୋ ଆଖି ଆଗରେ ତମେ ଯେତିକି, ସେମାନେ ମଧ୍ୟ ସେତିକି, ସେମାନେ ଯେତିକି, ତମେ ସେତିକି। ତେଣୁ ବ୍ୟୁରୋ ଆମକୁ ଯୋଉ ଉତ୍ସାହର ସହିତ ଆଜି ଦେଇଛି, ବ୍ୟୁରୋ ଯୋଉ ଆଶା କରିଛି ଯେ ଏଠୁ ବାହାରି ଗଲା ଆଡୁ ପିଲାମାନେ କିଛି ଶିଖିବାର ଯୋଉ ମନ୍ତ୍ରଟା ନିଅନ୍ତୁ, ସେଟା ଆମ ଭିତରେ ରଖିବା। ଆମ ଭିତରେ ସମସ୍ତଙ୍କ ଭିତରେ ଗାରିମା ଅଛି। ସମସ୍ତେ ଆମେ ଗୋଟେ ଗୋଟେ ଯୋଦ୍ଧା। ଲକ୍ଷ୍ମୀ ବାଇ କି ନାହିଁ ତୁ? ହଁ, ଲକ୍ଷ୍ମୀ ବାଇ କି ନାହିଁ ତୁ? ଇନ୍ଦିରା ଗାନ୍ଧୀ ନାହିଁ କି ତୁ? ଆମ ସମସ୍ତଙ୍କ ଭିତରେ ସେଇ ଇନ୍ଦିରା ଗାନ୍ଧୀ, ଲକ୍ଷ୍ମୀ ବାଇ ଅଛନ୍ତି। ବାସ୍, ତାକୁ ଆମକୁ ବାହାର କରିବାର ଅଛି। କଣ କରିବାର ଅଛି? Just erupt, not corrupt. ଯେମିତି ଭଲକାନୋ ଉଦ୍ଗାରଣ ହେଇ ଫୁଟ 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 କରି ବାହାରୁଛି, ସେମିତି ଆମକୁ ବାହାର କରିବାର ଅଛି। ଆଉ ତମେ ବାହାର କରିପାରିବ। ସମାଜରେ ଯୋଉଠି କିଛି ଘଟଣା ଘଟୁଛି, ଯାହା ବି ଘଟୁଛି, ତମେ ସେଟାକୁ କନକ୍ଲୁଜନ କରିପାରିବ। ଯୋଉଠି ବିପଦ ପଡୁଛି, ଆକ୍ସିଡେଣ୍ଟ ହେଇଛି, ସେଠି ଭଲଣ୍ଟିୟର ଦେଖାଯାଉଥିବ। ଗୋଟେ କଣ ଅଳ୍ପ ହେଲା, ଏନଏସଏସ୍ ଭଲଣ୍ଟିୟର। ଏନଏସଏସ୍, ମୁଁ କାଲି ବି ତମକୁ କହିଲି, ତମକୁ କିଛି ନବନି, ଯାହା କଣ କରିବ ଦବ। ତେଣୁ ଏନଏସଏସ୍ ର ଯୋଉ କ୍ରୀଡ଼ାଟା ଆମ ରକ୍ତ ରଞ୍ଜିତରେ ରହୁ। ଆମେ କିପରି ଜୀବନର ଶେଷ ସୋପାନ ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଆମେ ବୁଝିପାରିବା ଯେ ଏନ୍ଏସ୍ଏସ୍ ପରିବାର ତରଫରୁ ମୁଁ ମିଶି ମୁଁ ଏ ସମାଜ ପାଇଁ, ମୋ ଜାତି ପାଇଁ, ମୋ ରାଷ୍ଟ୍ର ପାଇଁ କ'ଣ କଲି। ତେଣୁ ଆମେ ଆଜି କାଲି କ'ଣ ହେଇଥିଲା ମୁଁ ଜାଣିନି। କେତେ ପିଲା ପଛରେ ରହି ଡ୍ୟାନ୍ସ କରୁଥିଲା, ଏନ୍ଜୟ କରୁଥିଲା, ଲିମିଟ୍ ବାହାରକୁ ଗଲା ମୁଁ କହିଲି, କିନ୍ତୁ ଯାଇକି ତମକୁ କିଛି କହିଲି କି ନା? ଏଇଟା କରିବ କର। ମୁଁ ତ ତମ ପାଖରେ। ଆମେ ଯେତେବେଳେ କ୍ୟାମ୍ପ ଫାଇଟ୍ କରିବା, ଏଠି ସମସ୍ତେ ମୁଁ ହେଲେ ନାଟକ ଡ୍ୟାନ୍ସ କରିବି ତମ ସହିତ ମିଶି। କିନ୍ତୁ ଆମକୁ କାଲିର କ୍ୟାମ୍ପ ପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଦଉଛି। ଆପଣମାନଙ୍କୁ ମତେ ବହୁତ ବହୁତ ଧନ୍ୟବାଦ ସାର୍। କାଲିର କ୍ୟାମ୍ପ ସକ୍ସେସ୍ ହେଲା କି ନାହିଁ? ସମସ୍ତେ ପିଲେ ସମସ୍ତେ ଖୁସି ଅଛ ତ? ତମମାନେ ଖୁସି ହେଲେ ଆମେ ମାସେ କାଳ ନା ରାତି ଅନିଦ୍ରା, ଖାଇନୁ ପିଇନୁ କିଛି ନାହିଁ, ସବୁ ଧାଁ ଧପଡ଼ ଲାଗି ରହିଛି। କାଲି ଶୋଇଲା ବେଳକୁ 3ଟା ରାତି ହେଲା, କିନ୍ତୁ ଆଉଥରେ 5ଟା ବେଳେ ଉଠି ରେଡି ହେଇ ଆସିଲି। ବୁଝିପାରିଲା? ତେଣୁ ତମେ ମାନେ ଟିକେ ହସି ମୁହଁରେ ଏଠି ପଳେଇବ। ଯିଏ ଯୋଉ ଫଟୋ କାଢୁଛ, ଯିଏ ଯୋଉ ସେଲଫି ନଉଛ, ଭିଡିଓ କରୁଛ, କର କାଣିଲୁ, ଯାହା କରୁଛ ଗ୍ରୁପରେ ପଠା। ତମ ଗ୍ରୁପର ହସ ହସ ମୁହଁ ଦେଖିକି ଜୀବନ ସାରା ସାରା ଭାବିବି ଯେ ଯେହେତୁ ଏଇଟା ହେଲା, ମୁଁ ଯେମିତି ଫରିସାରେ ଏଇଠୁ କିଛି ଦିନ ପରେ ପଳେଇବେ, ମୁଁ ଯିବିନି, କିନ୍ତୁ ସେଇଠି ମୋର 10ଟା ପିଲା ବସି ଫଟୋ କାଢିଥିଲେ, ମୁଁ ସେଇଟା କ୍ୟାପଚର କରିଦେଲି ଯେ ଏଇ 10ଟା ପିଲା ମତେ ବ୍ୟାଡମିଣ୍ଟନ ମାଗିଥିଲା ସିଏ, ହଁ, କ୍ୟାପଚର କରିଦେଲି। ସିଏ ସେଇଠି ବସିଥିଲା, ସିଏ ଏଇଠି କରିଥିଲା। ଆମେ ସବୁ କ୍ୟାପଚର କରିଦେବା, ତାକୁ ସ୍ମୃତି କରି ରଖିବା। ବୁଝିପାରିଲ ନାହିଁ? ଆମ ଭିତରେ ଅଛି। ମୁଁ ତମମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ପାଉଛି। ଆଉ ଆଜିର ଦିନ, କାଲିର ଦିନକୁ ଯୋଉ ଡିଗ୍ନିଟାରିଜ ମାନେ ଆମକୁ ନିମନ୍ତ୍ରଣ ହେଇଛି, ଖୁଣ୍ଟିଆ ସାର୍ ଆସିବେ, ଟେକ୍ନିକାଲ ସେସନ ନେବେ ତମର। ସୁଦୂର ଦିଲ୍ଲୀରେ ଥାଇ ପୁଣି ଭୁବନେଶ୍ୱରରେ ରାତି ପହଞ୍ଚିଛନ୍ତି, ଆଜି ଆଉ ଥରେ ସକାଳ ଆସୁଛନ୍ତି।
ଗାଧେଇ ସାରିଲଣି ନା? କୋଉଟା?
ଏ ଯୋଉ ଡିଗ୍ନିଟାରିଜ କାଲି ଯୋଉ ଆସିଥିଲେ ବା ଆଜି ଯୋଉ ଆସିବେ ଦେଖିଲ, ସେମାନଙ୍କୁ ତମେ କୋଟିଏ ଟଙ୍କା ଦେଇଦେଲେ ମଧ୍ୟ ସେମାନେ ଆସନ୍ତି ନାହିଁ। କାହିଁକି ଆସିଲେ ନା ତାଙ୍କ ମାନଙ୍କ ପ୍ରତି ଆମର ଏତେ ଭଲ ପାଇବା ଅଛି ଆଉ ତାଙ୍କର ଆମ ମାନଙ୍କ ପ୍ରତି ଏତେ ଭଲ ପାଇବା ଅଛି। ଆମେ we are on one family ଭିତରେ ଆମେ ଅଛୁ। ତେଣୁ ସାର୍, ମୁଁ ପ୍ରୋଗ୍ରାମ କରୁଛି, ଆପଣ ଆସିବେ, ସେ କଥା ବି ମନା କରିବେ ନାହିଁ। କିନ୍ତୁ ଆମ ଛାଡ଼ିଦେଲା ପରେ ତାଙ୍କୁ କୋଟିଏ ଟଙ୍କା ଦେଲେ ମଧ୍ୟ ସେ କେବେ ହେଲେ ଆସିବେନି ଏଇଭଳିଆ ପ୍ରୋଗ୍ରାମକୁ। ଆଉ ତାଙ୍କର ଯୋଉ ପ୍ରୋଗ୍ରାମ ଆମେ ସବୁ ଜିନିଷ କ୍ୟାପଚର କରିପାରୁନୁ, କିନ୍ତୁ ତାଙ୍କୁ ଆମେ ରେକର୍ଡିଂ କରୁଛୁ।
ଫଟୋ ଫଟୋ ଦିଟା।
ବହୁତ ଭଲ ଭଲ ଡିଗ୍ନିଟାରିଜ ମାନେ ଆସିଛନ୍ତି। ତେଣୁ ଆମେ ସେଇଟାକୁ ତାର ଫାଇଦା ଉଠେଇବାକୁ ପଡ଼ିବ। ଆମ ଭିତରେ ଯୋଉ ଜାଗ୍ରତ, ସିଲୁ ସାର୍ ଯୋଉଟା କହିଲେ, ଆମ ଭିତରେ ଯୋଉ ଜିନିଷଟା ଲୁଚିକି ଅଛି, ତାକୁ ଆମେ ବାହାରକୁ ଆଣିବାକୁ ପଡ଼ିବ। 10 ଜଣ ଭିତରେ ଆମେ ଜଣେ ହବାକୁ ପଡ଼ିବ ଲିଡରସିପ। ଆମେ ଯେମିତି ଲିଡର ମିନ୍ କ'ଣ? ନିଶ୍ଚିତ 10 ଜଣ ଭିତରେ ଆମେ କରିବାର ଅଛି।
କଷ୍ଟ ଆସିବ।
କଷ୍ଟ ଆସିବ, କେମିତି ମୁଁ ଜାଣିଛି।
କଷ୍ଟ ଫେସ୍ କରିବେ।
କେମିତି ହବ ମୁଁ ଜାଣିନି, କିନ୍ତୁ I can do.
କିଏ ଖେଳିଯିବ, କିଏ କଣ କରିବ, କିନ୍ତୁ ଲିଡର।
ଫୁଲର ହାତ ରଖିବନି, କଣ୍ଟାକୁ ଧରି ଧରି ଆଗକୁ ଯିବ।
ବହୁତ ଝଡ଼ଝଞ୍ଝାଟ ଆସିବ, ବହୁତ ଇଏ କରିବାକୁ ପଡ଼ିବ, କିନ୍ତୁ ଆମେ ତାକୁ କାଟିକି ଆଗକୁ ଯିବାକୁ ପଡ଼ିବ। ଯିଏ ଆଗକୁ କାଟିକି ଗଲା, ସମସ୍ତଙ୍କୁ ସେ ନିଶ୍ଚିତ ଭାବରେ ସକ୍ସେସ୍ ହବ।
ପିଲାମାନେ, ତମେ ବର୍ତ୍ତମାନ ଗ୍ରାଜୁଏସନ ପଢୁଛ, ବୁଝିପାରିଲ କି ନାହିଁ? ଠିକ ଗ୍ରାଜୁଏସନ ଫାଇନାଲ ସେମିଷ୍ଟାର ସରିଯିବ ଯୋଉଦିନ, ସିକ୍ସ ସେମିଷ୍ଟାରର last DSC paper. You all are belong from NEP course. NEP ତ ହେଲେ NEP ମାନେ ତମେ ଅଲଗା ପାଠ ପଢ।
ସାର୍, CBSE fifth semester ପିଲା, CBSE course.
ହଁ, ଠିକ ଅଛି। ଫିଫ୍ଥ ସେମିଷ୍ଟାର ମଡେଲ ସିଲାବସ୍।
ଆଜ୍ଞା।
ଓକେ, ଠିକ ଅଛି। NEP ପିଲାମାନଙ୍କୁ ମଧ୍ୟ କହୁଛି, ମଡେଲ ସିଲାବସ୍ ପିଲାମାନଙ୍କୁ କହୁଛି। I am the main of department of political science, head department of political science, HOD ଅଛି ଏଠି। ତେଣୁ ମୁଁ ସବୁ ପିଲାମାନଙ୍କୁ ନେଇକି ଏଠି ଚଳୁଛି, କେବଳ ପଲିଟିକାଲ ସାଇନ୍ସ ପିଲା ନୁହଁ। ତମେ ଯେତେବେଳେ ଫାଇନାଲ ସେମିଷ୍ଟାର ସରିଦେବ, ବର୍ତ୍ତମାନର ଯୁଗ ହେଉଛି କମ୍ପିଟେଟିଭର ଯୁଗ, କମ୍ପିଟେଟିଭ। ରଙ୍ଗୋଲି ରେଡି କର, ରଙ୍ଗୋଲି ରେଡି କର, ରଙ୍ଗୋଲି ରେଡି କର ଆଣି। କମ୍ପିଟେଟିଭର ଯୁଗ। କର୍କ ରଖିଦିଅ। ଯୋଉ ପିଲା ରଙ୍ଗୋଲିରେ ପାର୍ଟିସିପେଟ୍ ସେମାନେ ଭଲ ରେଡି ଖେଳ, 15 ମିନିଟ୍ ଖେଳ, ତାପରେ ରେଡି ହେଇଯିବ କ୍ଲାସ୍ ଲର୍ଣ୍ଣିଂ ସେସନ୍ ପାଇଁ। ହେଲା? କ'ଣ କହୁଥିଲି, ମୁଁ ଟିକେ ଭୁଲିଯାଏ।
ସେ କମ୍ପିଟେଟିଭ।
ଏ କମ୍ପିଟେଟିଭର ଦୁନିଆ, ସମସ୍ତେ କ'ଣ କରିବେ ମା ନା, କମ୍ପିଟେଟିଭ ଦୁନିଆରେ ସମସ୍ତେ ଧାଇଁବା, ଧାଇଁବା। ୱାନ୍ସ ପଡ଼ିଗଲୁ ତୁ, ତତେ ଚକୁଡ଼ି ଯିବେ, କୁଦିବେନି ଏମିତି। ତୁ ପଡ଼ିଯା, ତୁ ମରିଗଲୁ ବା କମ୍ପିଟେଟିଭର ଗୋଟେ ଜିନିଷ କମିଗଲା। ତେଣୁ ଆମ ଭିତରେ ଯୋଉ ଅଛି ଗାରିମାଟାକୁ ଆମକୁ ସେ ସମୁଦ୍ର ଭିତରୁ ଫାଇନାନ୍ସିଆଲ ଆସିଷ୍ଟ ହେବାକୁ ପଡ଼ିବ ଆମକୁ, ପଡ଼ିବ କି ନାହିଁ? ଆମେ କେବଳ ବଡ଼ ଗୋଟେ ମଣିଷ ହେଇଯିବା ହବନି। ଆମକୁ ଫାଇନ୍ ବର୍ତ୍ତମାନର ବୁମ୍ ହଉଛି କ'ଣ? Financial assist, financial sound, economic sound ହେବା ଦରକାର। ଆମର ଲାଇଫ ଷ୍ଟାଇଲ ଚେଞ୍ଜ କରିବା ଦରକାର। ସାର୍ ଯୋଉ କହିଲେ ଆମକୁ ପାଞ୍ଚ ଜଣ ଭିତରେ ଜଣେ ହେବା ବୋଲେ କେମିତି ହେବା ଦରକାର? ମୁଁ କହୁନି ପାଞ୍ଚ ଜଣ ହେଇ ଧରି ହେଇରି ଆମକୁ କୋଉଠି ଗୋଟେ ବସିକି ଭିକ ମାଗିବା ଦରକାର ନା। ମୁଁ ଚାହିଁବିନି ଶିକ୍ଷିତ ଯୁବକ ଗୋଷ୍ଠୀ ମାନେ କୋଉଠି ବସିକିରି ଆମେ କମ୍।